ଆପଣଙ୍କର ମନେ ଥିବ ଯେ ଯେମିତି ଲୋକସଭା ଏବଂ ବିଧାନସଭା ତାର 5 ବର୍ଷ କାର୍ଯ୍ୟକାଳ ପୂରିବା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ନିର୍ବାଚନ କରିବାକୁ ବାଧ୍ୟ, ସେଇଭଳି ପଞ୍ଚାୟତିରାଜ ଏବଂ ଅର୍ବାନ ଲୋକାଲ ବଡିଜରେ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ବାଧ୍ୟ। I use the word, it is obligatory on the part of the State Election Commission Odisha to hold and complete the election before completion of the tenure of 5 years of the urban local bodies and the Panchayati Raj bodies. 114ଟି ପୌର ସଂସ୍ଥା ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟ କରୁଛି, ଯେଉଁଥିରୁ 5ଟି ହେଉଛି ମ୍ୟୁନିସିପାଲ କର୍ପୋରେସନ ଏବଂ ବାକି 109ଟି ହେଉଛି ପୌର ସଂସ୍ଥା, ମ୍ୟୁନିସିପାଲିଟି ଏବଂ ନୋଟିଫାଏଡ୍ ଏରିଆ କାଉନସିଲ୍। 2018 ସେପ୍ଟେମ୍ବର ମାସରେ 5 ବର୍ଷ କାର୍ଯ୍ୟକାଳ ଇଏ ଅନୁଷ୍ଠାନ ଗୁଡ଼ିକର ପୁରିଲା। ରାଜ୍ୟ ନିର୍ବାଚନ କମିଶନ ପ୍ରତ୍ୟେକ ଦେଖିବେ 5 ବର୍ଷ ପୁରିବା ପରେ ସେପ୍ଟେମ୍ବର 2018 ମସିହାରେ ନିର୍ବାଚନ କରିବା ପାଇଁ ତାଙ୍କ ପକ୍ଷରେ ସାମ୍ବିଧାନିକତା ବାଧ୍ୟବାଧକତା ଥିଲା। କିନ୍ତୁ ରାଜ୍ୟ ସରକାର, ଆପଣଙ୍କର ମନେ ଥିବ, ଆମେ ସେ ପ୍ରଶ୍ନ ବି ସେତେବେଳେ ଉଠେଇଥିଲୁ, ଜଣେ କେୟାର ଟେକର ଷ୍ଟେଟ୍ ଇଲେକ୍ସନ କମିଶନରକୁ ନିଯୁକ୍ତି ଦେଲେ, ମିଷ୍ଟର ନାୟକ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଜଣେ ଅଧସ୍ତନ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଜଣେ ଓଏସ୍ ଅଫିସରଙ୍କୁ ପ୍ରଥମ ଥର ପାଇଁ ରାଜ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ମିଳିଲା, ନବ କୁମାର ନାୟକ ନା ନବକିଶୋର ନାୟକ। Is an OAS officer. 5ଟି ରିଟାୟାର୍ଡ ଓଏସ୍ ଅଫିସର, ମାତ୍ର ବର୍ଷକ ପାଇଁ ତାଙ୍କୁ ପଠାଯାଇଥିଲା। ଉଦ୍ଦେଶ୍ୟ ଥିଲା ଯେ ଅର୍ବାନ ଲୋକାଲ ବଡିଜର ଇଲେକ୍ସନ ନ କରେଇ ଦେବା ପାଇଁ। ସେ ଭଦ୍ରବ୍ୟକ୍ତି ବି ସେଥିରେ ସଫଳ ହେଲେ। ମୁଁ କହିବାର ତାତ୍ପର୍ଯ୍ୟ ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ 92 ମସିହାରୁ ପ୍ରାୟ 2017 ମସିହା ପର୍ଯ୍ୟନ୍ତ 4ଟି ନିର୍ବାଚନ କମିଶନର ଯାଇଛନ୍ତି, 5ଟି ନିର୍ବାଚନ କମିଶନର ଯାଇଛନ୍ତି, ଦେବେନ୍ଦ୍ର ମିଶ୍ର, ଅଭୟ ରଥ, ସଞ୍ଜୀବ ହୋତା, ଅଜିତ ତ୍ରିପାଠୀ ଏବଂ ରବି ସେନାପତି। ମୁଁ ପୁରା ନାଁ କହୁନି, ଏଇ ହେଉଛି ସଂକ୍ଷେପରେ କହୁଛି। ଏ 5 ଜଣ ଯାକ ମୁଖ୍ୟ ଶାସନ ସଚିବ ସ୍ତରୀୟ ଭାରତୀୟ ପ୍ରଶାସନିକ ସେବାର ଅଫିସର। ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରି ଜଣେ ପ୍ରମୋଟି ଓଏସ୍ ଅଫିସରଙ୍କୁ ଏଭଳି ଏକ ଉଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ କରାଇଲେ। ତାର ଉଦ୍ଦେଶ୍ୟ ଥିଲା ରାଜ୍ୟରେ ଅର୍ବାନ ନିର୍ବାଚନ ନ କରେଇ ଦେବା ପାଇଁ। ସେଥିରେ ସଫଳ ହେଲେ ନାୟକ ମହୋଦୟ, ସେଥିରେ ସଫଳ ହେଲେ। 19 ଗଲା, 20 ଗଲା, 21 ବୋଧେ ସରିବା ପାଇଁ ଅଧା ଗଲାଣି। ଦୀର୍ଘ 3 ବର୍ଷ ପାଖାପାଖି ବର୍ତ୍ତମାନ ବିତିଲାଣି। ଆମେ ପ୍ରସଙ୍ଗ ଆପଣମାନେ ପଚାରି ପାରନ୍ତି ଯେ ଆଜି କାହିଁ ଉଠେଇଲେ। ଆଜି ଉଠେଇବାର ପ୍ରାସଙ୍ଗିକତା ହେଉଛି ଏଇଆ ଯେ ବର୍ତ୍ତମାନ ନିର୍ବାଚନ କମିଶନ କହିଲେଣି ଆମେ ଚିଠି ଲେଖୁଛୁ ସରକାରଙ୍କୁ, ପଞ୍ଚାୟତ ନିର୍ବାଚନ କରିବୁ, ଅର୍ବାନ ଇଲେକ୍ସନ ହେଇନି। ଜିଲ୍ଲାପାଳମାନଙ୍କୁ ଯେଉଁମାନେ କୋଠ ଭାଗିଦାରୀରେ ଯେ ଶାସନ ଚଲାଉଛନ୍ତି ଅଫିସରମାନେ, ମୁଖ୍ୟମନ୍ତ୍ରୀଙ୍କର କିଛି ସ୍ତାବକ ଅଫିସର ଏବଂ କିଛି ଜଣ ଗୋଡ଼ାଣିଆ ଜିଲ୍ଲାପାଳ ଏ ପୌର ସଂସ୍ଥା ଗୁଡ଼ିକର କାର୍ଯ୍ୟଭାର ବର୍ତ୍ତମାନ ସାରା ରାଜ୍ୟରେ ସମ୍ଭାଳୁଛନ୍ତି। ମହାମାରୀ ସମୟରେ ଆପଣ ଦେଖିବେ ଯେ ଲୋକମାନଙ୍କର ପ୍ରକୃତ ସମସ୍ୟାକୁ ଉପଲବ୍ଧି କରିବା ଏବଂ ସମାଧାନ କରିବା ଗୋଟେ ମାଇକ୍ରୋ ବଡିଜ୍ ବା ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଜନପ୍ରତିନିଧିମାନଙ୍କର ଭୂମିକା ଥାଏ। ଜନପ୍ରତିନିଧିମାନଙ୍କୁ ବିଜେଡ଼ି ଦଳର ବି ବହୁ ବନ୍ଧୁ ଯେଉଁମାନେ ଆଗ୍ରହୀ ଥିବେ, ଇଚ୍ଛୁକ ଥିବେ ନିର୍ବାଚନ ଲଢ଼ିବା ପାଇଁ, ଲଢ଼ି ପାରୁନାହାନ୍ତି। ସରକାରୀ ଅଫିସରମାନଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବା ବର୍ତ୍ତମାନ ପ୍ରତ୍ୟେକ ଆପଣ ଦେଖିବେ ପ୍ରତ୍ୟେକ ରାଜନୀତିକ ବ୍ୟକ୍ତି ଯେଉଁମାନେ ରାଜନୀତିରେ ଥାନ୍ତି, ସେ ବିଜେଡ଼ି ହଉ କି ବିଜେପି ହଉ କି କଂଗ୍ରେସ ହଉ, ମୁଁ ଦଳୀୟ ଉର୍ଦ୍ଧ୍ୱକୁ ଯାଉଛି, ଯେ ସେଇ ଜନପ୍ରତିନିଧିମାନଙ୍କୁ ବଞ୍ଚିତ କରି ଇଏ ସରକାର ଅଫିସରମାନଙ୍କ ହାତରେ ପୌର ସଂସ୍ଥା ଗୁଡ଼ିକ ଟେକି ଦେଇଛନ୍ତି।
ଚଳୁ କରୁଛନ୍ତି ଆଜ୍ଞା, ଶ୍ରାଦ୍ଧ କରୁଛନ୍ତି ସରକାରୀ ତହବିଲରୁ। କରୋନା ସମୟରେ କୋଟି କୋଟି ଟଙ୍କା, ମାସ୍କ ଦେଖନ୍ତୁ, ପିପିଇ କିଟ୍ ଦେଖନ୍ତୁ, ଯେତେ କୋଭିଡ ମ୍ୟାନେଜମେଣ୍ଟ କେୟାର ସେଣ୍ଟର, ଇଏ ଜିଲ୍ଲାପାଳମାନଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ସରକାରଙ୍କର ଦୁର୍ନୀତିର ଗନ୍ତାଘର ପାଲଟିଛି। ନିର୍ବାଚନ କଲେନି। ପଞ୍ଚାୟତ ନିର୍ବାଚନ ହେବାକୁ ଆପଣ 2022 ମସିହା ଫେବୃଆରୀ ମାସରେ ଡ୍ୟୁ। ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ନିର୍ବାଚନ କମିଶନକୁ ତାଗିଦା କରୁଛୁ, ଆପଣ ଓଡ଼ିଶା ସରକାରଙ୍କ ପାଖରେ ଉତ୍ତରଦାୟୀ ନୁହନ୍ତି, ଆପଣ ଓଡ଼ିଶାର 4.5 କୋଟି ଜନସମୁଦାୟଙ୍କ ପାଖରେ ଉତ୍ତରଦାୟୀ ଏବଂ ସମ୍ବିଧାନ ପାଖରେ ଉତ୍ତରଦାୟୀ। ଆପଣ ନିଜର ସାମ୍ବିଧାନିକ କର୍ତ୍ତବ୍ୟରେ ଖିଲାପ କରିଥିବାରୁ ଆପଣଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ ମହାଭିଯୋଗ ପ୍ରସ୍ତାବ ଆସିବ। This election commission should be impeached for dereliction in duty and its failure to fulfill the constitutional mandate. It is obligatory.